ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ମୁଁ ଭିଡ଼ିଓ ଅପଲୋଡ଼ କରିବାରେ ବହୁତ ଡିସକଣ୍ଟିନ୍ୟୁ ହେଇଗଲାଣି, ମୁଁ ସେଇଟା ଜାଣିପାରୁଛି, ବଟ୍ କିଛି କରିପାରୁନି। ହଁ, ଚାଲନ୍ତୁ ଏବେ କହିବାଟା କେଉଁ ଜିନିଷ ଉପରେ। ତ ଆଜିର ଭିଡ଼ିଓଟି ଅଛି ପୁରା ଯେଉଁ ବଡ଼ି ପରା, ସେଇ ବଡ଼ି ପରା ହେଉଥିଲା ବନ୍ଦାବନ୍ଦି ହେଇକି, ତ ସେଇଟାର ହିଁ ଭିଡ଼ିଓ ଅଛି। ଦେଖନ୍ତୁ, ବୋଉ ଫାର୍ଷ୍ଟ ବନ୍ଦେଇ ଦେଲେ, ଦେନ୍ ମୁଁ ବନ୍ଦେଇଲି, ଦେନ୍ ବଡ଼ି ପକେଇବୁ। ଆଉ ତା'ର ଆଗକୁ ଆଗକୁ ଅଛି ବି ଘର ଯେଉଁ ନାଁ ଲେଖାଯାଏ ବାହାଘରର, ସେଇଟା ବି ଅଛି। ତ ଭିଡ଼ିଓକୁ ସେଥିପାଇଁକି ନିଶ୍ଚିତ ଏଣ୍ଡ ତକ୍ ଦେଖିବେ। ଆଉ ତା ସହିତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ, କାହିଁକିନା ଏବେ ଗୋଟେ ପରେ ଗୋଟେ ମୁଁ ସବୁ ରିଚୁଆଲ୍ସ ଦେଇ ଚାଲିବି। ଟ୍ରାଏ ତ କରିବି ଡେଲି ଦେବା ପାଇଁ, ଦେଖିବା କେତେ ଦୂର ତକ୍ ପସିବଲ୍ ହେଉଛି। ବଟ୍ ମୁଁ ସିଓର କହିପାରୁନି କି ଦେବି ବୋଲି ଡେଲି ଡେଲି, କାହିଁକିନା ଯେହେତୁ ମୁଁ ବଡ଼ ବୋହୂ, ଏତେ କାମ ରହୁଛି ଘରେ, ଏପଟ ସେପଟ ହେଇକି ଆଉ କିଛି ଟାଇମ୍ ହିଁ ହେଉନି ଏଇଟା କରିବା ପାଇଁକି। ଆଉ ଏବେ ଦେଖନ୍ତୁ, ଆମର ବଡ଼ି ପରା ଚାଲିଛି। ଆଉ ଏବେ ଠାକୁରଙ୍କର ଘରଟା ଟିକେ ଆପଣଙ୍କୁ ମୁଁ ଦେଖେଇଦେବି, କେମିତି କ'ଣ ଅଛି ଆମ ଠାକୁରଙ୍କ ଘର, ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବୋଉ ଆସିଗଲେ କୁଲାରେ ବଡ଼ି ପାରିବା ପାଇଁକି। ନୂଆ କୁଲାରେ ପୁରା ରଖାହେଇଛି। ତ ସକାଳୁ ସକାଳୁ ବିରି ବତୁରା ହେଇଥିଲା ତା ପୂର୍ବ ଦିନରୁ, ବାଟିକି ବଡ଼ି ପଡ଼ୁଛି। ଆଉ ଏ ବଡ଼ି ହିଁ ମଙ୍ଗନା ହାଣ୍ଡିରେ ବସିବ। ତ ମଙ୍ଗନା ହାଣ୍ଡିର ସେସବୁର ରିଚୁଆଲ୍ସ ବି ଅଛି। ସବୁକିଛି ସରିଲାଣି, ମୁଁ ଏବେ ଗୋଟେ ପରେ ଗୋଟେ ଖାଲି ଅପଲୋଡ଼ କରିବା ହିଁ ବାକି ଅଛି। ବାହାଘର ବି ସରିଗଲାଣି ଆଉ ବାସ୍ କାଲି ହିଁ ସରିଛି, ମତଲବ କି 30ରେ, 38ରେ ବାହାଘର ସରିଛି। ଆଉ ଖାଲି ମୁଁ ଏବେ ଭିଡ଼ିଓଜ୍ ଗୋଟେ ପରେ ଗୋଟେ ଯାହା ଅପଲୋଡ଼ କରିବି, ସେଇଟା ହିଁ ବାକି ଅଛି। ଭାବୁଛି ଏବେ ଟାଇମ୍ ବାହାର କରିକି ଡେଲି ପକାଇବି। ଦେଖନ୍ତୁ, ବୋଉ ଏମିତି ବଡ଼ି ଆଗ ପକାଇ ଦେଉଛନ୍ତି। ସେ ବଡ଼ ବଡ଼ ଆଗ ପକାଇଦେବେ, ସେଥିରେ ଗୁଆ, ସିନ୍ଦୁର ସେସବୁ ଯେମିତି ଦେବା କଥା ଦେଇଦେବେ। ମୁଁ ତ ଏତେ ଜାଣିନି। ଆଉ ସବୁଆଡ଼ରୁ ସାଇଡ଼୍ ଜାଗା ଟୁ ଜାଗା ରିଚୁଆଲ୍ସ ପୁରା ଭ୍ୟାରି କରେ, ପୁରା ଅଲଗା ଥାଏ ଜାଗା ଟୁ ଜାଗାରେ। ମାନେ ଯାହା ବି ଏଗୁଡ଼ାକ ସବୁ କରାଯାଏ, ସେଇ ଗୁଡ଼ାକ ସବୁ ପୁରା ଅଲଗା ଥାଏ। ତ ଏଇଠି ଦେଖନ୍ତୁ, ବଡ଼ି ପକେଇଛି। ମୁଁ ପକଉନି, ବୋଉ ପକାଉଛନ୍ତି। ୟାପରେ ହିଁ ମୁଁ ପକେଇବି।
ଓଲଟା ଧରିଛୁ କାହିଁକି?
ଆକ୍ଚୁଆଲିରେ ସାଇନା ବହୁତ ବଢ଼ିଆ ଶଙ୍ଖ ଫୁଙ୍କନ୍ତି। ବଟ୍ ଆମର ସେ ଶଙ୍ଖଟା ବାଜୁନଥିଲା, ତ ଆଉ ଗୋଟେ ଶଙ୍ଖ ଦିଆଗଲା। ତାପରେ ସେ ପୁରା ବଢ଼ିଆରେ ଫୁଙ୍କିଲେ। ଦେଖନ୍ତୁ, କେତେ ବଢ଼ିଆରେ ସେ ଶଙ୍ଖ ଫୁଙ୍କୁଛନ୍ତି। ତାଙ୍କୁ ପୁରା ଶଙ୍ଖ ଫୁଙ୍କି ଆସେ। ନନା ତାଙ୍କୁ ଛୋଟରୁ ଅଭ୍ୟାସ କରିଦେଇଛନ୍ତି, ସେଥିପାଇଁ ସେ ସବୁବେଳେ ଶଙ୍ଖ ଫୁଙ୍କି ପାରନ୍ତି। ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ଜିନିଷ।
ହଁ, ହେଲା ହେଲା, ସେତିକି।
ଦିଅ ଦିଅ, ଶଙ୍ଖ ରଖିଦେବା, ଦିଅ ମତେ, ଦିଅ ମତେ ଦିଅ। ହଁ, ବଜେଇବାକୁ ଛାଡ଼ିଦେବ, ପୂଜା ପୂଜା ହବ।
ନିଅ, ହେଇଗଲା।
ଏବେ ବୋଉ ବଡ଼ି ପକାଇ ସାରିଲେ, ମୁଁ ବଡ଼ି ପକାଉଛି। ମୁଁ ଟିକେ ଛୋଟ ଛୋଟ ପକାଉଥିଲି ଯେ BSS କହୁଛନ୍ତି, ତୁମେ କ'ଣ ଛୋଟ ଛୋଟ ପକାଉଛ, ବୋଉ ବଡ଼ ବଡ଼ ପକାଇଛନ୍ତି। ବାସ୍ ଖାଲି ଗୋଟେ ରିଚୁଆଲ୍ ହିସାବରେ ମୁଁ ହାତ ଦେଲି, ବଟ୍ ବୋଉ ହିଁ ପକାଇବା କଥା ପକାଇଲେ। ଯେହେତୁ ମୁଁ ଘରର ବୋହୂ, ସେଥିପାଇଁ ମୁଁ ବି ଟିକେ ଅଳ୍ପ ଟିକେ ଏମିତି ବାସ୍ ପକାଇଦେଲି ଗୋଟେ ଥର ରାଉଣ୍ଡ କରିକି। ତ ଭଲ ଲାଗୁଛି, ବାହାଘର ରିଚୁଆଲ୍ସ ଭଲ ଲାଗେ। ବାସ୍ ଲକଡାଉନ୍ ପାଇଁକି ଟିକେ ବେଶୀ କେହି ଆସୁନାହାନ୍ତି, ଗେଷ୍ଟ ବି ଆସିବା ପାଇଁ ଡରୁଛନ୍ତି। ଲକଡାଉନ୍ ତା ସହିତ କୋଭିଡ଼ ପାଇଁକି ବି ଡରୁଛନ୍ତି। ଫିର୍ ବି ଆମେ ବଢ଼ିଆ ଏନ୍ଜୟ କରିଛୁ, ମେହେନ୍ଦି ହଳଦୀ ବଢ଼ିଆ କରିଛୁ।
ଏନ୍ଜୟ ବି କଲୁ ବହୁତ। ତ ସେଥିପାଇଁ କି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ୱେଟ୍ କରିକି ଥାଆନ୍ତୁ। ମୁଁ ବହୁତ ଜଲ୍ଦି ସେସବୁ ଭିଡ଼ିଓଜ୍ ଅପଲୋଡ଼ କରିନେବି।
ପଖାଳ ଭାତ ସହିତ ଠିକ୍ ହବ କି ନାହିଁ କେଜାଣି, ସେଟା ଯଦି କରିବି ଆଉ। ତମେ ତ ଆଗ ଭିଡ଼ିଓ ପକେଇନ, ଏଇଟା କରିବ।
ଦେଖନ୍ତୁ, ମୁଁ ଏଠି ବସିକି ଲିଷ୍ଟ କରୁଛି କ'ଣ କ'ଣ ପୂଜା ସାମଗ୍ରୀ ଆସିବ। ଆପଣ ଭାବୁଥିବେ କ'ଣ, ଜାଣୁଥିବେ ତ ସମସ୍ତେ କେତେ କାମ ଥାଏ ବାହାଘର ଘରେ। ଆଉ ମୋତେ ରୋଷେଇ ବି କରିବାକୁ ପଡ଼ୁଛି। ସମସ୍ତେ ମିଶିକି ହାଲକା ହାଲକା କରୁଛନ୍ତି, କିନ୍ତୁ ବେଶୀ ମତଲବ ବୁଝାବୁଝି ଏପଟ ସେପଟ କାମ ହେଲା ବେଳକୁ ମୋର ବେଶୀ କାମ ହେଇଯାଉଛି। ପୁଣି ଗୁନୁକୁ ଖୁଆଇବା ପିଆଇବା, ସେ ଗୋଟେ ମୋର ଏକ୍ସଟ୍ରା ଦିନକୁ 2 ଘଣ୍ଟା ଖୁଆଇବା, ଗାଧେଇବା, ସେସବୁ ଯାଉଛି। ତ ଏଇଠି ବସିକି ମୁଁ ପୂଜା ପାଇଁକି କ'ଣ କ'ଣ ଆସିବ, ଚତୁର୍ଥୀ ପୂଜା ଆଉ କର୍ଣ୍ଣମନ୍ତ୍ର ଯେଉଁ ଘରେ ହେବାର ଥିଲା, ଆଉ ଯାହା ବି ବେଦୀରେ ଯାହା ଢେକି ଓହଳା, ସେସବୁ ପାଇଁକି ଯାହା ଯାହା ଦରକାର, ସେସବୁ ମୁଁ ଦେଖିକି ଲିଷ୍ଟ କରୁଛି। ବୋଉ କହିଲେ ତୁ କରିଦେ, ତ ମୁଁ ବସିକି ସେଥିପାଇଁ ଲେଖୁଛି। ବୋଉ ଝିଅକୁ ରଖୁଛନ୍ତି। ଗୁନୁଟା ଏବେ ଏମିତି କରୁଛି ନା, ଖାଲି ଜଣେ ପୁରା ଦରକାର ତା ପାଖରେ ରହିବା। ତ ସେଥିପାଇଁ କି ଗୁନୁକୁ ବୋଉ ରଖିଛନ୍ତି। ମୁଁ ଏଇଠି ବସିକି ଲେଖା ଲେଖି ଯାହା କରିବା କଥା କରିଦେଉଛି। ତାପରେ ବାହାରେ ଘରେ କଲର୍ ହେଉଥିଲା। ଏଇଟା 2 ଦିନର ଭିଡ଼ିଓ ମୁଁ ଦେଇଛି। ସେଇଟା ବଡ଼ି ଗୋଟେ ଦିନ ପରେ ହେଇଥିଲା। ଆଉ ସେଇଦିନ ମୁଁ ରୋଷେଇ କରିଥିଲି ଭାତ, ଆଳୁ ସିଝା, ଆଉ ହେଇଥିଲା ସନ୍ତୁଳା ଆଉ ଚିକେନ୍ ହେଇଥିଲା ଗୋଟେ ଦିନ। ଆଉ ନେକ୍ସଟ ଡେ ଗୋଟେ ଅଲଗା ଦିନ, ଆଉ ଗୋଟେ ଆଗକୁ ଭିଡ଼ିଓଜ୍ ଅଛି, ଦେଖିବେ ତ। ବଟ୍ ରୋଷେଇରେ ବି ବହୁତ ଟାଇମ୍ ପଳାଉଛି। ଯାହାହେଲେ ଏତେ ଜଣ ହେଲା ବେଳକୁ ନା ରୋଷେଇଆ ଡାକି ହେଉଛି ନା ନିଜେ କଲେ କାମ ସରୁଛି, ସେଇଭଳିଆ ସିଚୁଏସନ୍ ହିଁ ହେଉଛି। ଆଉ ଏଇଠି ଆମେ କିଏ ଡାକିଲା, କଲର୍ ଯେଉଁ ହେଉଥିଲା, ଗୋଧି ଆମକୁ କହିଲେ ଅଛି, ତ ଆମେ ଗୋଧି ଦେଖିବା ପାଇଁ ତଳକୁ ଗଲୁ। ଗୁନୁ ଏଇଠି ଦେଖନ୍ତୁ କେମିତି ଓହ୍ଲେଇ ଓହ୍ଲେଇ ଯାଉଛି। ଡର କାହିଁ ଲାଗୁଛି? ଦେଖି ଆସନି, ରୁହ, ମୁଁ ଆଗ ଦେଖେ, ତମମାନେ ଭିତରେ ଥାଅ। ଏ ଏ ଏ ଗୁନୁ, ତାକୁ ଧର। ଆମେ ଗୋଧି ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ଗୋଧି ସେଇଠି ନଥିଲା। ଛୁଆମାନେ କେହି ଦେଖେଇ ନଥିଲେ ବୋଲି ମୁଁ ନେଇକି ଯାଇଥିଲି। ମୁଁ ତ ଦେଖିଛି, ବଟ୍ ନ ଦେଖିକି ଆମେ ପୁଣି ରିଟର୍ନ ଆସିଲୁ। ଗୁନୁ ଏଇଠି ଜମ୍ପ କରି କରି ଚାଲିଛି। ତାପରେ ଏଇଟା ମେହେନ୍ଦି ହଳଦୀ ଡେକୋରେସନ୍ ପାଇଁକି ପେପର୍ ଫୋଲ୍ଡ କରୁଛୁ। ନିଜେ ହିଁ ଘରେ ଡେକୋରେସନ୍ କରୁଛୁ, ବାହାରୁ ଡାକିନୁ। ଖାଲି ବେଦି ଆଉ ସାଇଡ଼୍ରେ ଟିକେ ଟେଣ୍ଟ ଲଗାଇବା ପାଇଁ ବାହାରୁ ଯାହା ଆସୁଛନ୍ତି, ଆଉ ସବୁ ଡେକୋରେସନ୍ ଆମେ ନିଜେ କରୁଛୁ। ଆପଣ ଡେକୋରେସନ୍ର ଫଟୋ ଲାଷ୍ଟ ଏଣ୍ଡରେ ଅଛି ଆଗକୁ, ତ ସେଥିପାଇଁ କି ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ଆଉ କିଛି ଯଦି ସବୁଆଡ଼େ ରିଚୁଆଲ୍ସ ଅଲଗା ଥାଏ, ତ ସେଥିପାଇଁ କି କାହା ପଟର କ'ଣ ରିଚୁଆଲ୍ସ, ସେ ରିଲେଟେଡ଼୍ କେହି ବି କମେଣ୍ଟ କରିବେନି କି ଏମିତି କଲେ, ସେମିତି କଲେ, କାହିଁକିନା ସବୁଆଡ଼େ ରିଚୁଆଲ୍ସ ଅଲଗା ଥାଏ। ସମସ୍ତେ ସେଇ ଜିନିଷଟା ବି ଜାଣିଛନ୍ତି, ଜାଗା ଟୁ ଜାଗା ସେ ଜିନିଷ ଅଲଗା ହୁଏ। କୁନୁ ଏଇଠି ଦୁଷ୍ଟ ହେଉଛି, ପେପର୍ ଲାଉଛି, ଫୋନ୍ ଦେଖୁଛି। ତାକୁ ମୁଁ ଖୁଆଇ ସାରିକି ବସି ପେପର୍ ଭାଙ୍ଗୁଥିଲି। ଡେକୋରେସନ୍ ବେବି ଆଉ ମୁଁ ହିଁ କରିଛୁ, ଆମ ଦୁଇ ଜଣଙ୍କର ଆଇଡ଼ିଆ ପୁରା ରହିଛି। ଆଉ ଟିକେ ଟିକେ ଆଉ କିଏ କିଏ ହେଲ୍ପ କରିଛନ୍ତି, ବଟ୍ ବେବି ଆଉ ମୁଁ ଆମ ଦୁଇ ଜଣଙ୍କର ହିଁ ରହିଛି। ଏଇଠି ଦେଖନ୍ତୁ, ଘର ବାହାରେ କଲରିଂ ଚାଲିଛି। ସେ ଯେଉଁ କଳସ ବନା ଚାଲିଛି, ଭିତରେ ବି ଏଇଠି ଯେଉଁ ନାଁ ଲେଖାଯାଏ ସେଇଗୁଡ଼ାକ ବି ଆଗକୁ ଆଗକୁ ଅଛି। ସେଇଠି କଲର୍ କରୁଛନ୍ତି ଆଉ ବଢ଼ିଆ ହେଇଛି। ଆଉ ଆମମାନଙ୍କର ନେମ୍ ବି ମିଟା ହେଇନି, ମାନେ ଆମର ବାହାଘର କେବେ ହେଇଥିଲା ସେଇଗୁଡ଼ାକ ବି ଲିଭା ହେଇନି, ଆଉ ଥରେ ଲେଖା ହେଇଗଲା, କାହିଁକିନା ଦୁଇଟା ପୁଅ ଦୁଇ ଜଣଙ୍କ ନାଁ ରହୁ ବୋଲି ଡେଟ୍ ସହିତ ଲେଖା ହେଇଯାଇଛି। ଆଉ ଏଇଠି କଲର୍ କରୁଛନ୍ତି। ମୁଁ ସେପଟରେ କାମ କରୁଥିଲି। ବିଏସ୍ଏସ୍କୁ କହିଥିଲି ଫୋନ୍ଟା କରିଦିଅ ରଖିକି, ନହେଲେ କର। ଏଇଠି ଦେଖନ୍ତୁ, ସେ କ'ଣ କଲର୍ କରିକି କରୁଛନ୍ତି ବା ସେଇଟା କାମ ଷ୍ଟାର୍ଟ ହିଁ ହେଇଥିଲା। ଆଉ ଏଣ୍ଡିଂରେ କେମିତି କ'ଣ କଲର୍ ହେଲା, ମୁଁ ପରେ ଲାଷ୍ଟ ଆଡ଼କୁ ଅଛି ସେ ପାର୍ଟଟା। ଆଉ ବଢ଼ିଆ କିନ୍ତୁ କରିଛନ୍ତି, ମୋତେ ତ ବହୁତ ଭଲ ଲାଗିଲା। ଆମ ବାହାଘର ବେଳେ ବି ଯେଉଁ ଡିଜାଇନଟା ହେଇଥିଲା, ବଢ଼ିଆ ହେଇଥିଲା। ମୁଁ ଭିଡ଼ିଓଜରେ ଥିବ, ଦେଖେଇବି ନିଶ୍ଚିତ। ଆଉ ଏଇଠି ଦୁଇଟା ଗୋଲ ଗୋଲ ହେଇଯାଇଛି, ଗୋଟେରେ ଆମ ନାଁ, ଗୋଟେରେ ଆମ ଦିଅର ଆଉ ଆମ ନୂଆ ବୋଉ ନାଁ ରହିବ। ତ ସେଇଟା ହିଁ ଦୁଇଟା ସେଥିପାଇଁ ଗୋଲ ଗୋଲ କରାଯାଇଛି। ଆଉ ସାଇଡ଼୍ରେ ଛୁଆମାନଙ୍କ ନାଁ ଲେଖା ହେଇଛି, ରାଇଟ୍ ପଟ ସାଇଡ଼୍ରେ ଗେଟ୍ର, ଲେଫ୍ଟରେ ଏଇ ଦୁଇଟା ହିଁ ବନାଯାଇଛି। ଏଇଟା ଇଭିନିଂ ଟାଇମ୍, ନାନା ବାହାରିଛନ୍ତି ସମସ୍ତଙ୍କୁ ନାନା ଆଉ ବୋଉ ଆମର ପାଖରେ ଯେତିକି ବେଶୀ କ୍ଲୋଜ୍ 4-5 ଜଣଙ୍କ ଫ୍ୟାମିଲିକୁ ହିଁ କହିବା ପାଇଁ, ବେଶୀ ଜଣଙ୍କୁ କୋଭିଡ଼ ପାଇଁ କୁହାଯାଇନଥିଲା। ତ ନାନା ବୋଉ ଏଇଠି ବାହାରି ଯାଇଛନ୍ତି। ଦେଖନ୍ତୁ, ବେଦୀ ବି ଏଇଠି ହେଇଯାଇଛି ଆଉ ଏଇଠି ନାଁ ବି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ନେକ୍ସଟ ଡେ ଇଭିନିଂର। ଆଉ ଦେଖନ୍ତୁ କେମିତି ଗଣପତି ବନା ହେଇଛି। ଏଠି ସାଇଡ଼୍ରେ ଲେଖା ହେଇଛି ଭଣଜା, ଭାଣିଜୀ ଆଉ ଗୁନୁର ନାଁ ସବୁ। ଆଉ ଆମେ ଏଠି ଭିତରେ ଡେକୋରେସନ୍ ବି କରୁଛୁ, ତାର ବି ଭିଡ଼ିଓ ଅଛି। ଦେଖନ୍ତୁ, ବେବି ଆଉ ମୁଁ ମିଶିକି ଆମେ ମେହେନ୍ଦି ପାଇଁକି ଆଉ ଆମର ଯେତେବେଳେ ଆସିବେ, ଏଣ୍ଟ୍ରି କରିବେ ଆମର ସାନ ଯା ମୋର, ସେତେବେଳେ ତାଙ୍କୁ ଆମେ welcome କରିବୁ ବୋଲି ଏକା ସହିତ କରିଦେଉଛୁ ପ୍ରିପାରେସନ୍। ତ ଏଗୁଡ଼ା ସବୁ ନିଜେ କିଣିକି ଆଣିଦେଇଥିଲେ, ଆମେ ଆମର ଲଗେଇକି ଡେକୋରେସନ୍ କରୁଛୁ। ଦେଖନ୍ତୁ, ମେହେନ୍ଦି ପାଇଁକି ଡେକୋରେସନ୍ଟା ଲାଷ୍ଟରେ ଏମିତି ହିଁ କଲୁ ଆଉ ବହୁତ ଏନ୍ଜୟ ବି କଲୁ ଆକ୍ଚୁଆଲିରେ। ହୋପ୍ ତ କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମର ପୁଣି ଥରେ ଗୋଟେ ଦେଖା ହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। Take care, bye bye.